ଟ୍ରାକ୍ଟରରେ ଗଛ ଚୋରି ଚାଲାଣ ବେଳେ ଦଶପୁର ବନପାଳଙ୍କ ଦ୍ୱାରା ଜବତ। ଟ୍ରାକ୍ଟରରେ ଗଛ ଚୋରି ଚାଲାଣ ବେଳେ ଦଶପୁର ବନପାଳଙ୍କ ଦ୍ୱାରା ଟ୍ରାକ୍ଟରକୁ ଜବତ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତଥା କେଗାଁ ବନାଞ୍ଚଳ ଅଧୀନରେ ଥିବା ଦଶପୁର ବନପାଳ ପ୍ରଦୀପ କୁମାର ବିଶି ଓ ତାଙ୍କ ଦଳବଳ ସହ ଟ୍ରାକ୍ଟରକୁ ଜବତ ହୋଇଥିଲା। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ବାଗେଗୁଡ଼ା ଗ୍ରାମର ଦୁର୍ଲଭ କେତକୀଙ୍କ ନମ୍ବର ବିହୀନ ସୁରାଜ ଟ୍ରାକ୍ଟରରେ ବଡ଼ ବଡ଼ ସାହାଜ ଗଣ୍ଠି 10 ଖଣ୍ଡ ଓ ଛୋଟ ସାଇଜର ଜାଳେଣୀ କାଠ ଲୋଡ କରି ଚିଚିଆ ଅଭିମୁଖେ ଯାଉଥିବା ବେଳେ କୌଣସି ପ୍ରକାର ଖବର ପାଇ ବନପାଳ ପହଞ୍ଚି ବୃନ୍ଦାବାହାଲ ପଞ୍ଚାୟତ ଛକ ନିକଟରେ ରାତ୍ର 10 ଘଟିକା ସମୟରେ ଜବତ କରି ସଙ୍ଗେ ସଙ୍ଗେ ଦଶପୁର ବନପାଳ କାର୍ଯ୍ୟାଳୟକୁ ନେଇଥିଲେ ବୋଲି ବନପାଳ ପ୍ରଦୀପ ବିଶି ଫୋନ ମାଧ୍ୟମରେ ପ୍ରକାଶ କରିଛନ୍ତି ଓ ତୁରନ୍ତ ସେହି ଟ୍ରାକ୍ଟର ଡ୍ରାଇଭର ଭୀଷ୍ମ ନାୟକ, ପିତା ଗୋପୀନାଥ ନାୟକ, ଗ୍ରାମ ବାଗେଗୁଡ଼ାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଜଣାଇଥିଲେ। ଆସନ୍ତୁ ଦେଖିବା ସେ ଟ୍ରାକ୍ଟରରେ ଲୋଡ ହୋଇଥିବା ସାହସ ଗଣ୍ଠିର ଦୃଶ୍ୟ। ଏଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ଦଶପୁର ବନପାଳଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।